ନବରଙ୍ଗପୁର ସାଧାରଣ ଲୋକଙ୍କ ଠାରୁ ବି ଅତି ସାଧାରଣରେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ଇନ୍ଦ୍ରାବତୀ ବିଚ୍ଛିନ୍ନାଞ୍ଚଳ ଗସ୍ତ କରି ମାନବିକତାର ପରିଚୟ ଦେଇଛନ୍ତି। ଇନ୍ଦ୍ରାବତୀ ପ୍ରକଳ୍ପ ହେବାର ଦୀର୍ଘ ଦଶନ୍ଧି ବିତିଗଲାଣି, ହେଲେ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ 100% ଯୋଜନାର ସୁଫଳ ପାଇବାରୁ ଅସମର୍ଥ ହେଉଥିବା ବିଚ୍ଛିନ୍ନାଞ୍ଚଳର ଅଧିବାସୀଙ୍କ ଦୁଃଖ ଶୁଣିବାକୁ ପହଞ୍ଚିଛନ୍ତି ବିଧାୟକ ଶ୍ରୀ ମାଝୀ। ସେଠାରେ ସେ ରାତ୍ରି ଯାପନ କରି ସେମାନଙ୍କ ଜୀବନଧାରଣ ଶୈଳୀକୁ ଅନୁଭୂତିରେ ସାଉଁଟିଛନ୍ତି। ଏସିଆ ମହାଦେଶର ସର୍ବବୃହତ ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପ ନିର୍ମାଣ ନିମନ୍ତେ କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ରାୟଗଡ଼ା ଜିଲ୍ଲାର ଶତାଧିକ ଏକର ଏକର ଜମିହରାଙ୍କ ତ୍ୟାଗ ସ୍ୱରୂପ ପ୍ରତିଷ୍ଠିତ ହୋଇପାରିଛି। ଆଜି ପର୍ଯ୍ୟନ୍ତ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଫଣ୍ଡ କିମ୍ବା ଯୋଜନା ପ୍ରସ୍ତୁତ ହୋଇପାରିଲା ନାହିଁ। ବିଭିନ୍ନ ସମୟରେ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ସଚିବ ଗସ୍ତ କରିଛନ୍ତି, ହେଲେ ଫଳ ଶୂନ। ସେମାନଙ୍କ ଅବସ୍ଥାରେ ସୁଧାର ଆଣିବା ପରିବର୍ତ୍ତେ ଦୟନୀୟ ଅବସ୍ଥାନ କରୁଥିବା ଶ୍ରୀ ମାଝୀ ଅନୁଭବ କରିଛନ୍ତି। ରାତ୍ରି ଯାପନ ସମୟରେ ସେମାନଙ୍କ ହାତ ରନ୍ଧା ଖାଦ୍ୟ ଖାଇବା ସହ ପଟି ବିଛେଇ ତଳେ ଶୋଇଥିଲେ। ଥଣ୍ଡା ଜାଡ଼ରେ ଗାଁ ଲୋକଙ୍କ ସହିତ ନିଆଁ ଲଗାଇ କଥାବାର୍ତ୍ତା କରି ମୂଳ ସମସ୍ୟା ବିଷୟରେ ବୁଝିଛନ୍ତି। ଆଗକୁ ସେମାନଙ୍କ ପାଇଁ ସୁବ୍ୟବସ୍ଥା କରାଯିବ ଏବଂ ଚାରୋଟି ଜିଲ୍ଲାର ବିଚ୍ଛିନ୍ନାଞ୍ଚଳ ଛୋଟ ଛୋଟ ଗ୍ରାମଗୁଡ଼ିକୁ ସଂଯୋଗ ସ୍ଥାପନ କରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ସାମାଜିକ, ଅର୍ଥନୈତିକ, ରାଜନୈତିକ ସ୍ଥିତିକୁ ସୁଦୃଢ଼ କରିବାକୁ ପ୍ରୟାସ କରିବାକୁ ଚେଷ୍ଟା କରିବେ ବୋଲି ଶ୍ରୀ ମାଝୀ କହିଛନ୍ତି। ପ୍ରକାଶ କି ସ୍ଥାନୀୟ ବିଚ୍ଛିନ୍ନାଞ୍ଚଳରେ ଆଜି ପର୍ଯ୍ୟନ୍ତ କୌଣସି ବିଧାୟକ ରାତ୍ରିଯାପନ ପୂର୍ବକ ସେମାନଙ୍କ ସହିତ ଯୋଗାଯୋଗ କରିବାକୁ ପ୍ରୟାସ କରିନାହାନ୍ତି। ବିଧାୟକ ଶ୍ରୀ ମାଝୀ ପ୍ରଥମେ ମଞ୍ଚାଗାଁ ପଞ୍ଚାୟତର ମଙ୍ଗଳାଗୁଡ଼ା, ଆଳଚିଆଗୁଡ଼ା, ପରଜା ଦେଓପାଲି, ଗୌଡ଼ ଦେଓପାଲି, ଚିଙ୍ଗୁଡ଼ିସର, ଭୀମକୋଟ, ଡାଇକ 1, ଡାଇକ 2 ଅଞ୍ଚଳ ଗସ୍ତ କରି ଲୋକଙ୍କ ମୌଳିକ ସମସ୍ୟା ବୁଝିଥିଲେ। ଡାଇକ 3 ଗ୍ରାମରେ ଶ୍ରୀ ମାଝୀ ରାତ୍ରି ଯାପନ କରିଥିଲେ। ଭୋର ସକାଳ ସେ ସ୍ଥାନୀୟ ଡ୍ୟାମକୁ ଯାଇ ଗାଧୋଇବା ସହ ଚା ଜଳପାନ କରି ଫେରିଥିଲେ। ସ୍ଥାନୀୟ ଲୋକେ ନିଜ ଅଞ୍ଚଳର ବିଧାୟକଙ୍କୁ ନିକଟରେ ପାଇ ଅତ୍ୟନ୍ତ ଖୁସି ବ୍ୟକ୍ତ କରିବା ସହ ବିଧାୟକଙ୍କଠାରୁ ସରକାରଙ୍କ ସମସ୍ତ ଯୋଜନାରୁ ବାଦ୍ ପାଇଥିବା ବ୍ୟକ୍ତିଙ୍କୁ ତୁରନ୍ତ ସାମିଲ କରାଯିବାକୁ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି। ମାନ୍ୟବର ବିଧାୟକ ଶ୍ରୀ ମାଝୀ ଗସ୍ତକୁ ଏକ ସୁନ୍ଦର ଅନୁଭୂତି କହିଥିବା ବେଳେ ଅତ୍ୟନ୍ତ ଦୁଃଖ ଅନୁଭବ କରିବା ସହ କ୍ଷୋଭ ପ୍ରକାଶ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଶତାଧିକ ମହିଳାମାନେ ସୁଭଦ୍ରା ଯୋଜନା ସାମିଲ ହୋଇ ନ ପାରିବା, ବୃଦ୍ଧବୃଦ୍ଧାଙ୍କୁ ଭତ୍ତା ତଥା ଚାଉଳ ପାଇବାରୁ ବାଦ୍ ପାଇବା, ଯୋଗ୍ୟ ହିତାଧିକାରୀଙ୍କୁ ଆଜି ପର୍ଯ୍ୟନ୍ତ ଆବାସ ଯୋଜନାରୁ ଦୂରେଇ ରଖିବା, ବିଭିନ୍ନ ଉନ୍ନୟନମୂଳକ ତଥା ମନରେଗା ଯୋଜନାରେ ସାମିଲ ନ କରିବା, ଫଳରେ ଦାଦନ ଚାଲାଣ ହେବା ଆଦି ସମସ୍ୟାକୁ ଉପଲବ୍ଧି କରି ଏହି ସମସ୍ୟାର ସମାଧାନ ଦିଗରେ ବିଭାଗୀୟ ଅଧିକାରୀ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଇନ୍ଦ୍ରାବତୀ ପ୍ରକଳ୍ପ ପାରିପାର୍ଶ୍ୱିକ ସ୍ଥିତି, ସମସ୍ୟା, ବିସ୍ଥାପିତ ଜମିହରା ବିଷୟକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବେ ବୋଲି ବିଧାୟକ ଗୌରୀଶଙ୍କର ମାଝୀ ପ୍ରକାଶ କରିଛନ୍ତି।
ମୋର ନାଁ ଧନୁର୍ଜୟ ଗୌଡ଼ ବାବୁ। ହଁ, ଆମର ଭୀମଖୁଣ୍ଟ।
ମୋର ନାଁ ସଦା ଗୌଡ଼ ବାବୁ।
ତେବେ ଆମେ ଆସିଲା ଆମର ଗୌରୀ ବାବୁ, ଗୌରୀ ମାଝୀ ଆଜ୍ଞା, MLA ବାବୁ। ଆମର ଜନମ ବାବୁ ବେଶୀ ସେ ହେଲେ 75 ଅଛି ଭିତରେ ଯାଇସି। ମୋର ଜନ୍ମେ ମୁଇଁ MLA ଆସିବାଟା ଶୋଇବାଟା ମୁଇଁ ନାଇଁ ଦେଖିଲା କି ମୁଇଁ ନାଇଁ ଶୁଣିଲା। ହାଇ ବାବୁ ଆସିଲା ଏଇ ଶୀତ କାକର ବେଲେ ଦେଖିନି ଥର ଥର ଲଡ଼ି ଲଡ଼ି ଆସିଲା। ଆର୍ କାଇଟା ଆସିବ ବାବୁ, କାଟି ଦେବୁ ଆମେ ମଣ୍ଡିଆ ପେଜି ବେଶୀ ଗୋଟେ ଦେଲୁ। ବାବୁ ମନ ଖାଇଲାଇ କାଇ କାଇ ଦୁଃଖ ସୁଖ ପାନି କାଞ୍ଜି ଟାୱାର ସ୍କୁଲ ଯିବା ପାଇଁ ରାସ୍ତା ଘାଟ ସବୁ କହିଲୁ। ହଁ ବାବୁ କରିବି ବୋଲିକରି କହିଲା। ମାତ୍ର ବାବୁ କରବାଟା ଗ୍ୟାରେଣ୍ଟି ବୋଲି ଭାବୁଛୁ ଆମେ, ମାତ୍ର କାଇଟା କରସି କି ଇଟା କହିଲୁ। ଆରି ପେନସନ୍ ଯାକେ ନାଇଁ ହାଇ ମା ଭଇନୀ ମନକେ ଦେବାସ ଆଜ୍ଞା। ଆର୍ ଜୁନ୍ ଡକରା ଡକରି ମନକେ ପେନସନ୍ ନାଇଁ ସେ ମନକେ ଦିଆସ ବୋଲଲୁ, ଚାଲବା ପାଇଁ ରାସ୍ତା ଦିଆ ବୋଲଲୁ। ଆରି କାର ଗୁଆଲ ଭାଙ୍ଗିଗଲା ଅଛି, କାହାକେ ଘର ନାହିଁ, କାହାକେ ଚାଉଳ କାର୍ଡ଼ ନାହିଁ, ଇଟା ମାନେ ଦିଅ ବୋଲିକରି କହିଲୁ ଆଜ୍ଞା।
ଆପଣ ମୁଁ ପରଶୁରାମ ମୁଦୁଲି, ଗ୍ରାମ ପଞ୍ଚାୟତ ଗୌଡ଼ଦେପାଲି। ମୁଁ ଛୋଟରୁ ବଡ଼ ହେଲିଣି ଆଜ୍ଞା, ଇ MLA ପରି ମୁଁ କେବେ ଦେଖିନଥିଲି। ରାତ୍ର କାଳରେ ଆସି ମଧ୍ୟ ଗରିବ ଦୁଃଖୀ ଛୋଟ ଛୋଟ ପିଲାରୁ ଧରି ବଡ଼ ଲୋକ ସହିତ ମଧ୍ୟ ମିଶି ଲୋକ ସହିତ ଶୋଷି, ଏତେ ଶୋଷି ମୁଁ କେବେ ଜାଣିନଥିଲି। ଏଇଭଳିଆ ଜିନିଷ MLA ଆସିକିନି ଶୋଷି କରିବେ, ଏଇଭଳିଆ ଜିନିଷରେ ରାତ୍ର କାଳେ ରହିବେ, ମୁଁ କେବେ ଚିହ୍ନି ନଥିଲି, କେବେ ଜାଣିନଥିଲି। ଆଜି ଆମ ଗୌରୀ ଆଜ୍ଞା ଆସି ଆମ ପଞ୍ଚାୟତ ଗୌଡ଼ଦେପାଲି ପଞ୍ଚାୟତରେ ଛୋଟ ଛୋଟ ବା ସରପଞ୍ଚ ବା ସମିତି ମେମ୍ବର କେବେ ରାତି ଯାପନ ଏ ମଧ୍ୟ ଅନ୍ଧାର ରାତିରେ କେବେ ଆସିନଥିଲେ, ମାତ୍ର କିନ୍ତୁ ଆମର MLA ଆସିଛନ୍ତି, ପହଞ୍ଚି ସାରିଛନ୍ତି। ଆମର ଯେଉଁ ଜରିତୋଲା ମାଧ୍ୟମରେ ମଧ୍ୟ ଗସ୍ତ କରି ଆଜି ଯିବେ, ସେ ମଧ୍ୟ ଆସିଛନ୍ତି। ତାପରେ MLA ଆମେ କେବେ ଦେଖିନଥିଲୁ, ଆମକୁ ବହୁତ ଖୁସି ଲାଗିଲା।
ଆସବାଟା ଆସିଲେ ଏକା ଆଜ୍ଞା, ବୁଲି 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 ଆସୁ ଆସୁ ଆମ ଗାଁରେ ଚିଙ୍ଗଡ଼ି ସରେ ଫାଷ୍ଟ ଆସିଲେ। ରାତି ପାଖାପାଖି 7:30 8 ହେଇଗଲା ଆମ ଗାଁକୁ ଆସୁ ଆସୁ।
ଆସିଲା ବେଳକୁ ଆମ ଗାଁ ମା ଭଉଣୀ ସମସ୍ତେ ଯାକ ଜାଣିଛନ୍ତି, ଆଜି MLA ଆସିଲେ କହିଥିଲେ ଆଗରେ ଆମ ଲୋକମାନେ ଯାକ ବଡ଼ ବଡ଼ ଲୋକ ଆସିକରି ନେତାମାନେ ଯାକ ନେତା ନେତ୍ରୀ ପଡ଼ିଲେ ଏଇଭଳିଆ କହିଥିଲେ। ତେବେ ଆମ ଗାଁ ମା ଭଉଣୀ ଯାକ ସବୁ ଜଗିଥିଲେ। MLA ଆସିଲା ପାଇଁ ନିଆଁ ବାଲିକି ସବୁ ବସିଥିଲେ। ଆଉ ନିଆଁରୁ ଉଠିକରି ସବୁ MLA ଆସିଲା ବୋଲିକରି ଯାଇକରି MLAକୁ ପାଣି ପୁଣା ନେଇକରି ଗୋଡ଼ ହାତ ଧୁଆ ଧୋଇ କରି ବନ୍ଦାପଣା କରି ଫୁଲମାଳା ଦେଇକରି ଆଜ୍ଞା ଆସିଲେ। ଆସିଲାକୁ MLA କହିଲେ, କାହିଁ କୁଟୁଛ ମାନ ସବୁ, ଉଠ ନାଇଁ, ଉଠ ନାଇଁ, ଉଠ ନାଇଁ, ନିଆଁରେ ବସବ, ଏଠି ଥଣ୍ଡା ହେଉଛି, କାହିଁ କୁଟୁଛ ବୋଲା ପାଇଁ। ନାଇଁ ଆଜ୍ଞା, ଏ ରାତ୍ରି ବେଲେ ଏମିତି ଏମିତି ଥଣ୍ଡା, ଦିନରେ ବି ଆମର ବାଟରେ ଏମିତି ଥଣ୍ଡା, ପାଖରେ ଜଙ୍ଗଲ, ପାଖରେ ପାଣି ଆଉ ବୋଲିକରି କହିଲା ପାଇଁ ଆଜ୍ଞା। ତାପରେ MLA ଆଜ୍ଞା ପଚାରିଲେ, ଆଉ ତୁମ ଗାଁ କ'ଣ ଅସୁବିଧା? ବସା ଉଠାଇକି ପଚାରିଲା ପାଇଁ କହିଲେ, ଆମର ଗାଁ ଆଜ୍ଞା ଖାଇବା ପାଇଁ ପାଣି ଅସୁବିଧା, ଆଉ ବୁଢ଼ା ବୁଢ଼ୀ ମାନେ ପେନ୍ସନ୍ ଭତ୍ତା ମାନେ କିଏ କେନେ ପାଇନାହାନ୍ତି, କେତେ ଜଣ ପାଉଛୁ, କେତେ ଜଣ ପାଇଲା ଲୋକର ପଇସା ମିଶା ବନ୍ଦ ହେଇଯାଉଛି। 3-4 ମାସ ଲେଖା ହେଲାନି, କାହାର ପାସବୁକ୍ରେ ଯାଉନାହିଁ। ସିଆଡ଼େ ଯିଏକି ପଇସା ଆଣିକରି କହିଲେ ସାର୍ ନାଇଁ, ତୁମର ପାସବୁକ୍ରେ ଚଢ଼ି ଯାଉଛି। ପାସବୁକ୍ ଯାଇକି ଚେକ୍ କଲା ଆଜ୍ଞା ପଇସା ଆସିନାହିଁ, ମାସେ 15 ଦିନ, ଏଇ ଗୋଟେ ମାସ 2 ମାସରେ ଆସିଛି ବୋଲୁଛନ୍ତି। ଆଉ ତାପରେ ଏଇ ସୁଭଦ୍ରା ଯୋଜନା ବୋଧେ ଆଜ୍ଞା ଅଧେ ଲୋକ ପାଇଲେ, ଅଧେ ଲୋକ ପାଇନାହାନ୍ତି। MLA ଆଜ୍ଞା ପଚାରିଲେ, ତୁମ ଗାଁରେ କେତେ ଜଣ କ'ଣ ସୁଭଦ୍ରା ଯୋଜନା ପାଇଲେ ବୋଲା ନାହିଁ, ପାଇଲା ମା ଭଉଣୀ ପାଇଛନ୍ତି, କେତେଟା ବାକି ଅଛନ୍ତି? କିଏ ବୋଲେ ଆମର କାଗଜପତ୍ର ଠିକ୍ ନାହିଁ, କି KYC କାହାର କେଉଁ ବ୍ୟାଙ୍କ ଖାତା ଏଗୁଡ଼ାକ ଯାକ କାହାର କେତେ ଜଣ ଠିକ୍ ନାହିଁ, ସେଇଟା ପାଇନାହାନ୍ତି। ସେଇଟା ବି MLA ଆଜ୍ଞା କହିଲେ, ସବୁ ଯାକ ତୁମେ ଠିକ୍ଠାକ୍ କର, ସେଇ ପଇସା ସବୁ ଯାକ ପାଇପାରିବ। ଆଉ ଗୋଟେ କି ଯୋଜନା ଗୋଟେ ଗୋଟେ କହିଲେ ଆଜ୍ଞା, ସେ ଯୋଜନା ମିଶା ଆମର ମନରେ ଟିକେ ଆସୁନାହିଁ, ସେ ଯୋଜନା ପଇସାଟା ପାଇବେ। ହଁ, ପ୍ରଧାନମନ୍ତ୍ରୀ ଯୋଜନା। ଆଉ ଆମର ରୋଡ଼ ରାସ୍ତା କଥା, ଆଉ ପାଣି ଖାଇବାଟା କହିଲୁ, ରୋଡ଼ ରାସ୍ତା କଥା କହିଲୁ। ପିଲାମାନେ ଯେତିକି ସ୍କୁଲ ଆସୁଛନ୍ତି ତାଙ୍କର ପାଇଁ ମିଶା ଆମର ରାସ୍ତା ଟିକେ ରାସ୍ତାଘାଟ ଅଭାବ। ଆମ ରାସ୍ତାରେ ତ ଗାଡ଼ି ଘୋଡ଼ା କିଛି ନାହିଁ, ଆମ ଚିଙ୍ଗଡ଼ିସର ଆସିବା ପାଇଁ ବେଶୀ ଦୂର ପଡ଼ୁଛି। ସେଇଟାରେ ମୁଁ କହିଲି ଆମର ପାଖ ପାଖ ଲୋକମାନଙ୍କୁ 2-3 ଜଣଙ୍କୁ, ନାଇଁ ଆଜ୍ଞା, ଆମର ଚିଙ୍ଗଡ଼ିସର ସ୍କୁଲ ଟିକେ ଖୋଲା ହେଲେ ଭଲ ହେଇଥାନ୍ତା, ଆଗରୁ ତ ଚାଲିଥିଲା ବୋଲା କି ନାଇଁ। କେତେ ଜଣ କହିଲେ କି ନାଇଁ, ସେଇଟା ଏବେ ଖୋଲା ହେବ ନାହିଁ, ତୁମର ଏଠି ମେଟ୍ରିକ୍ ହେଉଛି ବୋଲି କହିଲେ। ମାତ୍ର ମୁଁ MLA ଆଜ୍ଞା ପଚାରି ନାହିଁ। ହଁ ୟାର ବାବୁ ନ ପଚାରଟା କାହିଁ ଗୋଟେ ମିଛ କଥା କହିବାର ନାହିଁ। ହେଲେ ସେଭଳି ଆଜ୍ଞା ସେଟା ଆମର ଅସୁବିଧା ହେଉଛି। ଆଉ ଆମର ଗାଁଠୁ ମିଶା ଡାଇକୁମାନଙ୍କୁ ଆସିବା ପାଇଁ ଗୋଟେ 3-4 କିଲୋମିଟର ଖଣ୍ଡେ ପଡ଼ିଯାଉଛି। ଇଏ ପିଲା ଟୋକି ମାନେ ବୋଧେ ସ୍କୁଲ ଆସିପାରୁନାହାନ୍ତି। ଆରେ ଅଙ୍ଗନବାଡ଼ିରେ ତ ବିଲକୁଲ କେହି ବୋଧେ ଆସିନାହାନ୍ତି, ଛୋଟ ଛୋଟ ପିଲାମାନେ ଯାକ। କେତେବେଳେ ମା ବାପା ଏତେ ଦୂର ଆଣିକି ଯାଇକି କାମ କଲୁ, ମା ବାପା ବି ଆଣୁନାହାନ୍ତି, ଛାଡ଼ି ପାରୁନାହାନ୍ତି। ଏ ଶୁଣନ୍ତୁ ଆଜ୍ଞା, ମୁଁ ଏକବାର ଗୋଟେ ଛୋଟ ଥିବି, ମାତ୍ର ଯେଉଁ ଦଳ ହୁଅନ୍ତୁ ଆଜ୍ଞା, ଆମେ ଗୋଟେ ଏକବାର ଛୋଟ ଥିଲି, ସଦାଶିବ ମନ୍ତ୍ରୀ ବୋଲିକରି ଗୋଟେ ଯିଏକି ଆସିଛନ୍ତି ମନୁବାବୁ ଘରରେ, ତାଙ୍କର ବାପା ମାନେ ଅମଳରେ ଥିଲା, ବନବାବୁ ଥିଲେ ସେତେବେଳେ, ମଧୁବନ ବାବୁ ଥିଲେ, ସେତିକିବେଳେ ଗୋଟେ ଆସିଥିଲେ ସଦାଶିବ ମନ୍ତ୍ରୀ ବେଳଟା ଆମେ ଛୋଟ ଥିଲି ଆଜ୍ଞା, ସେଇଟା ଗୋଟେ ଜାଣିଛି। ଆରେ ପୁଣି MLA ଗୋଟେ ଆସିକି ଶୋଇଛନ୍ତି ଆମ ଗାଁରେ। ମୁଁ ତ ହେଇଠି ଆଜ୍ଞା ଗୌରୀ ମାଝୀ ବାବୁକୁ ମିଶା ଭଲ ଭାବେ ଜାଣିନଥିଲି, ଏବେ ଆମେ ଜାଣିଛୁ। ଦାଢ଼ିବାଲା ପାଚିଗଲା, ଆମର ଗାଁକୁ କେଉଁ MLAକୁ ଦେଖି ନାହିଁ, କେଉଁ ମନ୍ତ୍ରୀକୁ ଦେଖି ନାହିଁ, କେଉଁ ସରପଞ୍ଚ ସୁଦ୍ଧା ମିଶା ଆଜି ଘର ପର୍ଯ୍ୟନ୍ତ 5-10 ବର୍ଷ ହେଲାଣି ଆଜ୍ଞା, କେଉଁ ଗାଁ ଗଳି ଆମର MLA ଆଜ୍ଞା ବୋଲି ଭଳିଆ କାମ କେଉଁଟା କରିନାହାନ୍ତି କି ପଚାରି ନାହାନ୍ତି କାହାକୁ ବୋଧେ। 5-10 ବର୍ଷ ହେଇଗଲାଣି, 10 ବର୍ଷ ଖଣ୍ଡେ ହେଇଗଲା ଆଜ୍ଞା, କେଉଁ ପାଖେ NREGS କାମ ଖଣ୍ଡେ ନାହିଁ। ଆମ ଲୋକମାନେ ଯାକ କିସ୍ ଖାଇବେ ଆଜ୍ଞା? ଯେ ଯେ ପାରବା ଭେଣ୍ଡିଆ ପିଲାମାନେ ଯାକ ଆନ୍ଧ୍ରା ଯାଉଛନ୍ତି, ଆଉ ଯେ ଯେ ଆମେ ନାଇଁ ପାରୁଛୁ ବୁଢ଼ା ବୁଢ଼ୀ ଲୋକ ଆଜ୍ଞା, ଏମିତି ଏକା ଲୁକୁଡ଼ୁ ଥୁକୁଡ଼ୁ ଚାଲିଛି, ଖାଇବା ପାଇଁ ମିଳୁନାହିଁ, ପିନ୍ଧିବା ପାଇଁ ଗାନା ଖଣ୍ଡେ ମିଳୁନାହିଁ। ଏଇଭଳି ଆମ ଅସୁବିଧାରେ ପଡ଼ିଛୁ। ବୁଢ଼ୀ ଅଞ୍ଚଳ ଲୋକ ତ ବୁଢ଼ୀ ଅଞ୍ଚଳ ଲୋକ, କେଉଁ MLA ପଚାରୁନାହାନ୍ତି, କେଉଁ ମନ୍ତ୍ରୀ ପଚାରୁନାହାନ୍ତି। କେମିତି କରି ଗୌରୀ ମାଝୀ ଗୋଟେ ଥିଲେ କି କେଉଁ ଦାଦିକାଲ ସ୍ୱପ୍ନି ଥିଲେ କି 40 ବର୍ଷ ଆଗରୁ କହୁଥିଲେ, ସେଭଳିଆ ଆଜ୍ଞା ଗୋଟେ ଆସିକରି ଆଜି ଆମର ଗାଁରେ ଏଇ ରାତ୍ରିରେ ରହିଛନ୍ତି। ଏ ଶୀତ କାକର ଥଣ୍ଡାରେ କେଉଁ ଦିନ କିସ୍ କରୁଥିଲେ, ଆସିକରି ତାଙ୍କ ଆଜି ଭୋଗୁଛନ୍ତି।
ଆମର ଦୀର୍ଘ 40 ବର୍ଷ ପରେ ହେବ ଇନ୍ଦ୍ରାବତୀ ଡ୍ୟାମ୍ ଆରମ୍ଭ ହେଇକି ଆମର ତେନ୍ତୁଳିଖୁଣ୍ଟି ବ୍ଲକର ମଞ୍ଚାଗାଁ ପଞ୍ଚାୟତ, ଆପଣଙ୍କର ପର୍ଜା ଦେଓପାଲି, ପର୍ଜା ବାରଙ୍ଗପଦର ପଞ୍ଚାୟତ, ଗୌଡ଼ ଦେଓପାଲି ପଞ୍ଚାୟତ, ତିନିଟା ପୁରା ଲାଗିକି ଅଛି ପଞ୍ଚାୟତ। ଦୀର୍ଘ ଦିନ ହେଲା ସେମାନଙ୍କର ଯେଉଁ ମୌଳିକ ଅସୁବିଧା ଯାକ ଥିଲା, ସମସ୍ୟା ହେଉଥିଲା ସେମାନଙ୍କର ଅସୁବିଧା ଯାକ, ସେଥିପାଇଁ ଆଜି ବ୍ଲକ ପ୍ରଶାସନ ସହିତ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟକୁ ନେଇକି ଆମେ ମଞ୍ଚାଗାଁ ପଞ୍ଚାୟତର ମଞ୍ଚାଗାଁ, ବଙ୍ଗଳାଗୁଡ଼ା, ଅଲଚିଆଗୁଡ଼ା, ଆପଣଙ୍କର କେନ୍ଦୁଗୁଡ଼ା ବିଭିନ୍ନ ଗାଁ ଗସ୍ତ କରି କ'ଣ କ'ଣ ସାମୂହିକ ସମସ୍ୟା, ବ୍ୟକ୍ତିଗତ ସମସ୍ୟା ବୁଝିଲୁ। ତାପରେ ସେଇଠୁ ଯେଉଁ ଖାତିଗୁଡ଼ା ଟାଉନରୁ ପାଖାପାଖି 7-8 କିଲୋମିଟର ଡ୍ୟାମ୍, ଆଉ ଏଇଠୁ ଆପଣଙ୍କର ଡ୍ୟାମ୍ରୁ ଆଉ ଥରେ ପାଖାପାଖି 20 କିଲୋମିଟର ହେବ। ଲାଷ୍ଟ ଯେଉଁଟା ଆମର କଳାହାଣ୍ଡି ଜିଲ୍ଲା ବର୍ଡ଼ରକୁ ଲାଗିକି ଅଛି, ପୁରା ସାଇଡ଼କୁ ଡ୍ୟାମ୍ର। କିଏ ମଧ୍ୟ କେବେ ଆସନ୍ତି ନାହିଁ, ଏ ଗାଁକୁ ଜାଣନ୍ତି ନାହିଁ। ଏଇ ଭୀମକୁଟ କୁହନ୍ତୁ, ଚିଙ୍ଗଡ଼ିସର କୁହନ୍ତୁ, ପିପଲଗୁଡ଼ା କୁହନ୍ତୁ, ଡାଇକ୍ 1, 2, 3, ଏଠି ଆସନ୍ତି ନାହିଁ। ଆଜି ଆମେ ତାଙ୍କୁ ନିର୍ବାଚନ ପୂର୍ବରୁ ମଧ୍ୟ କଥା ଦେଇଥିଲୁ, ଆଉ ନିର୍ବାଚନ ପରେ ଆଜି ଆସିକି ଆମର କାର୍ଯ୍ୟକର୍ତ୍ତାଙ୍କ ସହିତ ଆସିକି ଆମେ ଏଠି ରାତ୍ରି ଯାପନ କଲୁ। ଆଉ ଗାଁର ଲୋକ ମଧ୍ୟ ଆସିଥିଲେ, ମା, ଭଉଣୀ, ଭାଇ, ବଡ଼ ବଡ଼ ସିଆନ ସଜନ ସବୁ ଆସିଥିଲେ। ତାଙ୍କର ସହିତ ସମସ୍ୟା କ'ଣ, ସାମୂହିକ ସମସ୍ୟା ହଉ, ରାସ୍ତାର କଥା ହଉ, ପାଣିର କଥା ହଉ, ଆଉ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଏବେ ଯେଉଁ ସୁଭଦ୍ରା ଯୋଜନା ଦେଇଛନ୍ତି, କିଏ ପାଉଛନ୍ତି ନ ପାଉଛନ୍ତି, ଏବେ ଗତ 24 ତାରିଖରୁ ଯେଉଁମାନେ ରହିଯାଇଛନ୍ତି, ଘରରୁ ବଞ୍ଚିତ ହେଇଛନ୍ତି, ତାଙ୍କ ପାଇଁ ଯେଉଁ ଅନଲାଇନ୍ ହେଉଛି, ସବୁ ବିଷୟରେ ତାଙ୍କ ସହିତ ବୁଝିଲୁ। ଆଉ କେତେଟା ମୌଳିକ ସମସ୍ୟାରୁ ମଧ୍ୟ ଏମାନେ ବଞ୍ଚିତ ଅଛନ୍ତି, ଯେମିତି ପାଣି କଥା କୁହନ୍ତୁ, ରାସ୍ତାଘାଟ କଥା, ତାର ପାଇଁ ମଧ୍ୟ ମୁଁ ଏବେ ଆସିଲା ପରେ ଏଠୁ ମଧ୍ୟ ବିଡ଼ିଓଙ୍କ ସହିତ କଥା ହେଇଛି, ଲାଇନ୍ ଡିପାର୍ଟମେଣ୍ଟ ଲୋକଙ୍କ ସହିତ, ଅଧିକାରୀମାନଙ୍କ ସହିତ କଥା ହେଇଛି। ଆଉ ନିଶ୍ଚିତ ଭାବରେ ଏମାନେ ଉତ୍ସାହିତ ଅଛନ୍ତି ଯେ ସ୍ୱାଧୀନତା ପରେ ପରେ ଜଣେ ମଧ୍ୟ କେହି ପ୍ରତିନିଧି MP, MLA କେବେ ଆସିକି ଏଇଠି ରହିନଥିଲେ। ସେ ବହୁତ ଖୁସି ଜାହିର କରୁଥିଲେ ସେମାନେ। ଆଉ ତାଙ୍କର ସହିତ ଏକାଠି ଖାଇବା ପିଇବା, ସନ୍ଧ୍ୟାରେ ଆସିଲା ପରେ ଚାହା ପିଇବା, ରାତିରେ ଭୋଜନ କରିବା ମଧ୍ୟ ସାଥିରେ ହେଲା। ଆଉ ରାତିରେ ଏବେ ଆମେ ଶୋଇବୁ ଏଇଠି, ରାତିରେ ଶୋଇବୁ ଆମେ ଏଇଠି। ଆଉ ସକାଳୁ ଉଠିକି ସାଙ୍ଗସାଥିଙ୍କ ସହିତ ମଧ୍ୟ ଡ୍ୟାମ୍ ଯେଉଁ ପାଖରେ ଅଛି, ସେଇଠି ନିତ୍ୟକର୍ମ ସ୍ନାନ ମଧ୍ୟ ହେବ।